ଜାଗା ଯୋଉଠିକି ଆମକୁ ଟାଣିକି ନେଉଛି, ଆମେ ସେଇଠିକି ଯାଉଛୁ। ଯୋଉଠି କାଳିଆ ଅଛି, ସେଇଟା ହେଉଛି ବଡ଼ ଦାଣ୍ଡ। ଏଇଟା ଆମ ପାଇଁ ହେଉଛି ଏଇଟା ବଡ଼ ଦାଣ୍ଡ। ପ୍ଲିଜ୍ ଏପଟେ ଦେଖନ୍ତୁ, ଏଇଟା ଆନନ୍ଦ ବଜାର। ଆନନ୍ଦ ବଜାରରେ ପୁରା ପ୍ରସାଦ ବଢ଼ିଆ ବଣ୍ଟନ ହେଉଛି। ଏଠି ତିନି ରଥ, କାଳିଆ, ବଳିଆ ଏମିତି ସୁଭଦ୍ରା। ଏଠି ତିନି ରଥ ବହୁତ ଭଲ ବି ଲାଗୁଛି। କିନ୍ତୁ ପାଣି ଏଠି ବର୍ଷାରେ ପାଣି ଏତେ ଜୋରେ ହେଇଯାଇଛି କି ଆମେ ତା ଭିତରକୁ ଯାଇପାରୁନୁ। ଏ ରଥରୁ ଏଇଠୁ ଆମେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ହିଁ ଭଲ ଲାଗିବ। ଯିଏ ବି କଲିକତାରେ ଅଛନ୍ତି, ପ୍ଲିଜ୍ ଏଠିକି ଆସନ୍ତୁ, ଥରେ ବୁଲିଯିବେ ନିଶ୍ଚିନ୍ତ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ନିଶ୍ଚିତ କରିକି ଯିବେ। ଆଉ ସବସ୍କ୍ରାଇବ୍ ଯିଏ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ନୂଆ ନୂଆ ଭିଡ଼ିଓ ଆପଣମାନେ କେମିତି ଆଣିବି, ଆପଣଙ୍କ ଭରସାରେ ମୁଁ ନିଶ୍ଚିତ ଅଛି। ତ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖାଯାଉ କେତେ ୱେଟ୍ ହେଉଛି। କେତେ ହେଲା ୱେଟ୍ ହେବେ କେତେ? ଆମଟା ବହୁତ ସୁନ୍ଦର ଲାଗୁଛି। ଜାମୁ ଦେଖି ଦେଖି ଗୁପଚୁପ। ବର୍ଷାରେ ରାସ୍ତା ପୁରା ଅବସ୍ଥା ଖରାପ। ଏଠି କ'ଣ ହଉଥିଲା? କେହି ନାହାନ୍ତି। ହଁ, ଏଠି କ'ଣ? ହଁ, ଅବଢ଼ା ନା କ'ଣ ନା ପ୍ରସାଦ? ପ୍ରସାଦ ଖିଚଡ଼ି। ଓହୋ, ହୁଁ, ଟିକେଟ୍ ବାଲା, ସବୁ ଟିକେଟ୍ ବାଲା। ଏଇଟା ନନ୍ଦୁ, ଏଇଟା ଗୋ ସେବା କେନ୍ଦ୍ର, ଏଇଟା ଗୋ ସେବା କେନ୍ଦ୍ର। ଭैया, ଗୋ ସେବା ଗଲେ ଭଲ ଦେଖିବ ନା କ'ଣ? ଗାଈକି ଦେଖିବ? ଆମେ ଗାଈ, ଆମର ଗାଈ ଅଛି। ମୁଁ ଆରି ଭିତରେ ଗୋଟେ ହଜିଯିବି। ୟାରି ଭିତରେ ମନ୍ଦିର କଣ ଇଏ ଛାଡ଼ି ଦେଇକି ପଳେଇছে। ମୁଁ ଟିକେ ଛିଡ଼ା ହେଲା ବେଳକୁ ଡିଆ ମାରୁଛନ୍ତି ଲୋକ ତ ହଜ ହଉଛି ଉଠିବୁ କ'ଣ? ତିନୋଟି ରଥ ତିନିଥର ଖଣ୍ଡ ଉଠେଇଦେଲି। ମାନେ ଯାହା ସବୁ କାଠ ଫାଠ ଯୋଡ଼ିକି ଭଲକିରି ବନେଇଛନ୍ତି ବା ପୁରୀ ମନ୍ଦିର ଭଳିଆ ଆଉ।
ନୀଳାଞ୍ଚଳ ନୀଳାଞ୍ଚଳ ବିହାରୀ ଏ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ଯିଏ ଖୋଜୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନଦିଅ ଧରା। ଯିଏ ଖୋଜୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନଦିଅ ଧରା। ତୁମେ ହରି ହେ ତୁମରି ବନମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଜାଗା। ବିଶେଷ କରି ମନ୍ଦିର ତା କାରୁକାର୍ଯ୍ୟଟା ତା ଭିତରେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣ
ନହେଲେ ବି ଯୋଉ ଟାଇପ୍ର କରିଛନ୍ତି, ବାଲେଶ୍ୱର କଥା ନହେଲେ ଯୋଉ ଟାଇପ୍ର କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ଯିଏ ବି କାଲକାଟାରେ ଅଛନ୍ତି, ନିଶ୍ଚିତ ଜାଗାରୁ ନିଶ୍ଚିତ ବୁଲି ଆସନ୍ତୁ। ଏଇଟା ହେଉଛି ପାର୍କ ଷ୍ଟ୍ରିଟ୍, ନ୍ୟୁ ମାର୍କେଟ ପାଖରେ ପାର୍କ ଷ୍ଟ୍ରିଟ୍। ଏଇଟା ହେଉଛି ସେ ଜାଗା। ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ।
ଧରମତାଲା।
ସାଙ୍ଗମାନେ, ଏଇଠୁ ମୋର ସାଉଣ୍ଡଟା ବହୁତ କମ୍ ହେଇଯିବ, କାହିଁକିନା ଭିତରେ ଏଣ୍ଟ୍ରି କଲାବେଳେ ଯେଉଁ ସାଉଣ୍ଡଟା ବାଜୁଛି, ଏଇଟା ମୋବାଇଲରେ କିଛି ପ୍ରୋବ୍ଲେମ୍ ବାହାରିବାରୁ ମୁଁ ସାଉଣ୍ଡଟା ଟିକେ କମେଇ ଦେଉଛି। କାହିଁକିନା ଯେ ୟୁଟ୍ୟୁବ୍ ଅଛନ୍ତି, ଯେ ୟୁଟ୍ୟୁବ୍ ଚଲାଉଛନ୍ତି, ଯେ ୟୁଟ୍ୟୁବ୍ ମେମ୍ବର ହେଲେଣି, ସେ ଜାଣିଥିବେ ୟୁଟ୍ୟୁବ୍ ସାଉଣ୍ଡଟା ଅଲଗା ସାଉଣ୍ଡ ଦେଲେ କ'ଣ ପ୍ରୋବ୍ଲେମ୍ ହେବ। ତ ସେଇ ଯୋଗୁଁ ମୁଁ ଏଇ ସାଉଣ୍ଡଟା ଟିକେ ଲୋ କରିଦେଲି, ସ୍ଲୋ କରିଦେଲି। ତ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମନ୍ଦିର ଆମେ ଏଣ୍ଟ୍ରି କଲୁ, ଯେଉଁ କାରିଗରଟା ହେଇଛି, ବହୁତ ହିଁ ମସ୍ତ ଲାଗୁଛି। ଏତେ ଲାଇଟ୍ ସୁନ୍ଦର ଲାଗୁଛି। ବର୍ଷା ଯୋଗୁଁ ତ ବହୁତ ଲାଇଟ୍ ଅଛି କମିଯାଇଛି, କାହିଁକିନା ସର୍ଟ ସର୍କିଟ୍ ହେଇଥିଲା, ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଯେଉଁ କାରିଗରଟା ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ତା ଭିତରେ ମାନେ ଶ୍ରୀମନ୍ଦିର ଭଳିଆ ପୁରା ପ୍ରୋସେସନଟା କରିଛନ୍ତି। ପ୍ରୋସେସଟା ଏମିତି ସୁନ୍ଦର ଲାଗୁଛି, ଏମିତି ଲାଗୁଛି ରାଜମହଲ ଟାଇପ୍ର ବା ତାଜମହଲ, ରାଜମହଲ କହନ୍ତିନି ବା ସେ ଟାଇପ୍ର ହିଁ ଲାଗୁଛି। ଛୋଟ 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 ଦେଖୁଛନ୍ତି ଘର, ମାନେ ଘର ଟାଇପ୍ର କରିଛନ୍ତି, ବକ୍ସ ଟାଇପ୍ର କରିଛନ୍ତି, ତା ସହିତ ଲାଇଟ୍ ଦେଇଛନ୍ତି, ତା ସହିତ କାରିଗରୀ କରିଛନ୍ତି ରେଡ଼୍ କଲର୍ର। ସେଟା ମୋତେ ବହୁତ ଆକର୍ଷିତ କଲା ମନକୁ ମୋର। ତା ସାଙ୍ଗକୁ ମାନେ ବଡ଼ନାଥଙ୍କର ଯେଉଁ ମୂର୍ତ୍ତିଟା ହେଇଛି, ଯେଉଁ ସ୍ଥାପନା ହେଇଛି, ତା ପ୍ରୋସେସଟା, ତା ଯେଉଁ ଇଏଟା କରିଛନ୍ତି, ସେଟା ବି ବହୁତ ସୁନ୍ଦର ଥିଲା। ତା ସାଙ୍ଗକୁ ଓଡ଼ିଶୀ ନୃତ୍ୟ ବି ହେଉଥିଲା। ଓଡ଼ିଶୀ ନୃତ୍ୟ ପାଖରେ ମନରେ ଆଖି ଲାଖିଗଲା, କିନ୍ତୁ ସେଠି ବେଶୀ ସମୟ ଛିଡ଼ା ହେବା ପାଇଁ ପରମିସନ୍ ନଥିଲା। ଜାଣିନାହିଁ ଯିବି କେବେ ପୁରୀ, କିନ୍ତୁ ନିଶ୍ଚିତ ଏଇଟା କହିପାରିବି, ଯେତେଥର ବି ରଥଯାତ୍ରା ଆସିବ ସେତେଥର କାଳିଆଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିନ୍ତ ହିଁ ଯିବି। ମୁଁ ଜାଣିନାହିଁ କି ପାପ କରିଛି, ସେଥିପାଇଁ ସେ ମୋତେ ନଉନି। ସହସ୍ର ଭକ୍ତ ଯାଉଛନ୍ତି ପୁରୀରେ, ଦେଖୁଛି ମୁଁ ଟିଭିରେ, କିନ୍ତୁ ଦେଖି ଦେଖିକା ମନ ପୁରି ଯାଉଛି ଏଇ ମୋ ଆଖିରେ। ଦେଖିଦେଲେ ଚକା ଆଖି ନୟନରେ ମୋର ଅଶ୍ରୁମୟ ଝଡ଼ିଯାଏ, କହିବାକୁ ନାହିଁ ଶବ୍ଦ ପାଟିରେ ମୋର। ପାପୀ ଭକ୍ତଟିଏ ମୁଁ ତାର, ଯାଇପାରିଲିନି ପୁରୀ ଧାମ କେବେ, ଖାଇପାରିଲିନି ଅଭଡ଼ା ଟଙ୍କ ତୋରାଣୀ ଟୋପେ। ତ ଛାଡ଼ନ୍ତୁ ସାଙ୍ଗମାନେ, ମନରେ ତ ବହୁତ ମୋର ବହୁତ ବହୁତ ମୋର ଅଫସୋସ ଅଛି, ଯେଉଁଟାକି ମୁଁ ଟିକେ ପୁରୀ ଯାଇପାରିଲିନି କି ଅଭଡ଼ା ତାଙ୍କର ଟିକେ ଖାଇପାରିଲିନି କି ଟଙ୍କ ତୋରାଣୀ ଟୋପେ ପିଇ ପାରିଲିନି। କିନ୍ତୁ ଏଇଟା ମୋତେ ବେଶୀ ଖୁସି ଲାଗିଲା, ମୋ ଝିଅ ପେଟରେ ଥିଲାବେଳେ ମୁଁ ଟିକେ ଆଶା ଥିଲା ବଡ଼ନାଥଙ୍କ ଟଙ୍କ ତୋରାଣୀ ପିଇବା ପାଇଁ। ତ ଯାହା ହଉ, ମୁଁ ଯେଉଁ ବାଟରେ ବି ହଉ ମୋତେ ମିଳିଯାଇଥିଲା, ଏଇଟା ପିଇକି ମୋତେ ବହୁତ ଖୁସି ଲାଗିଥିଲା ତାଙ୍କ ମହାପ୍ରସାଦ ପାଇକି। ଫ୍ରେଣ୍ଡ, ଦେଖନ୍ତୁ, ଏ ଯେଉଁ ସାଜସଜ୍ଜାଟା ହେଇଛି, ଡେକୋରେସନଟା ହେଇଛି, ଏଇଟା ବହୁତ ହିଁ ଭଲ ଲାଗୁଛି। ପୁରା ରିଏଲ୍ ଭଳିଆ ଲାଗୁନି? ମୋତେ ତ ପୁରା ରିଏଲ୍ ଭଳିଆ ହିଁ ଲାଗୁଛି। ମୋତେ ଏତେ ସୁନ୍ଦର ଲାଗିଲା। ତାଙ୍କ ଆଖିକୁ ଟିକେ ଅନେଇଦେଲେ ଦେଖନ୍ତୁ ତ, ପୁରା ପୁରା ଆଖିରୁ ଯେମିତି ଅଶ୍ରୁ ଝରି ପଡ଼େ କି କ'ଣ ଅନୁଭବ କରିପାରିବେ ଏଇଟା ଆପଣ ହିଁ ଜାଣିଥିବେ। ମୁଁ ଯାହା ଅନୁଭବ କଲି, ମୁଁ ଆପଣଙ୍କୁ କହିବି ପାରୁନି। ତାଙ୍କୁ ତାଙ୍କ ମୁହଁକୁ ଟିକେ ଦେଖିକି ଗୋଟେ ନୟନରେ ଚାହିଁଦେଲେ ମନରେ ସବୁ କି କି ଭାବନା ଆସେ, ସବୁ ସବୁ ଟେନସନ୍ ଦୂର ହେଇଯାଏ। ଖାଲି ତାଙ୍କ ମୁହଁକୁ ଅନେଇକି ବସିକି ଆଖି ଦୁଇ ଅଶ୍ରୁ ଝଡ଼ିଯାଏ। ଯେ ପୁରୀରେ ଦେବଦାସୀ ମାନେ ନୃତ୍ୟ କରନ୍ତି ମାନେ ରଥ ଆଗରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଆପଣ ଦେଖିଥିବେ, ଟିଭି ଦେଖିଥିବେ, ଯିଏ ବି ଯାଇଥିବ ପୁରୀକୁ, ଦେବଦାସୀ ମାନେ ନୃତ୍ୟଶିଳ୍ପୀ କରୁଥିବେ ଯେଉଁ ବଡ଼ଦାଣ୍ଡ ଉପରେ। କିନ୍ତୁ ଏଟା ବଡ଼ଦାଣ୍ଡ ନୁହଁ, ଯେଉଁଠି ବି ଆମେ ଅଛୁ, ବଡ଼ନାଥଙ୍କ ପାଖରେ ଅଛୁ, ଯେଉଁ ନୃତ୍ୟଟେ ହେଉଛି, ଦେବଦାସୀର ନୃତ୍ୟ ହେଉଛି, ଯେଉଁଟାକି କହନ୍ତି କୁରୁସଭା ତଳେ ଯେଉଁ ଦ୍ରୌପଦୀଙ୍କୁ ବସ୍ତ୍ରହୀନ କରିଦେଇଥିଲେ ଦୁଃଶାସନ, ଶ୍ରୀକୃଷ୍ଣ 100 ବସ୍ତ୍ର କୋଟି ବସ୍ତ୍ର ଦେଇଥିଲେ ନା, ସେଇ ନାଟ୍ୟ ଏବେ ଚାଲିଛି। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି। ତାଙ୍କର ଗେଟଅପ୍, ତାଙ୍କର ଏକ୍ସପ୍ରେସନ୍, ମାନେ ତାଙ୍କ ଆକ୍ଟିଂ, ମାନେ ଚାରି ଭାଇ ବସିଛନ୍ତି, ଦ୍ରୌପଦୀ ଏପଟେ ମାନେ କାନ୍ଦୁଛନ୍ତି। ମାନେ ସେ ତାଙ୍କ ଯାହା ବି ମହାଭାରତରେ ଯାହା ବି ସବୁ ଦେଖିଛନ୍ତି ଆପଣ, ଯାହା ବି ଶୁଣିଛନ୍ତି ସବୁ, ଏଇ ନୃତ୍ୟ ଓଡ଼ିଶୀରେ ଏତେ ସୁନ୍ଦର କରୁଛନ୍ତି। ମୋତେ ତ ବହୁତ ହିଁ ଭଲ ଲାଗିଲା। ସତ କଥା, ମୋତେ ବହୁତ ହିଁ ଭଲ ଲାଗିଲା। ମୁଁ ତ ନାଚ ପ୍ରତି, ମାନେ ଡ୍ୟାନ୍ସ ପ୍ରତି ଏତେ ଲୋ ମୁଁ ଅଛି, ମାନେ ସତ କଥା, ମୋର ବହୁତ ନାଚ ପ୍ରତି ବହୁତ ଲୋ ପଏଣ୍ଟ ଅଛି ମୋର। ମୁଁ ନୃତ୍ୟକୁ ଦେଖିଲେ ମନ ରହିଯାଏ ପୁରା ସେଇଠି, କିନ୍ତୁ ମୁଁ କେବେ ନୃତ୍ୟ ପ୍ରତି ମୁଁ ଏତେ ଇଏ ଥାଇ ବି କିନ୍ତୁ ମୁଁ କେବେ ନୃତ୍ୟଟି ହେଇପାରିଲିନି। ଅଫସୋସ ତ ବହୁତ ମନରେ ରହିଗଲା। ଭାବୁଛି ମୁଁ ଯେଉଁଟା ମୁଁ ନିଜେ କରିପାରିଲିନି, ସେଇଟା ମୋ ନିଜ ଝିଅକୁ କି ମୋ ସ୍ୱପ୍ନକୁ ମୁଁ ଗୋଟେ ପୂରଣ କରିକି ରଖିବି ବୋଲି। ଦେଖାଯାଉ, ଠାକୁରଙ୍କ ଦୟାରୁ ଯାହା ଥିବ, ଠାକୁରଙ୍କ ଦୟା ସେୟା ହିଁ ହେବ। ଆମେ ଚାହିଁଲେ କ'ଣ ହେବ? ଆମେ ତ କର୍ମ କରିବା ନା, ଫଳ ତ ଭଗବାନ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ନୃତ୍ୟ ଦେଖନ୍ତୁ, ଆହୁରି ଭଲ ଲାଗିବ। ସାଉଣ୍ଡ ଦେଇଥିଲେ, କିନ୍ତୁ ମୁଁ ସାଉଣ୍ଡ ଦେଇପାରିବିନି, କାରଣ ଯେଉଁ ସାଉଣ୍ଡଟା ଲାଗିଛି ଏଇଟା ୟୁଟ୍ୟୁବରେ କପିରାଇଟ୍ ଲାଗିଯାଇ ପାରିଥାନ୍ତା। ତ ବହୁତ ସାରା କପିରାଇଟ୍ ଲାଗିଛି, ତ ଡରିକି ମୁଁ ସାଉଣ୍ଡ ଆଉ ଦେଲିନି। ସାଉଣ୍ଡଟା କମେଇ ଦେଇକି ମୋ ଭଏସ୍ ରେକର୍ଡ଼ ହିଁ ଦେଉଛି। ଆପଣମାନେ ଦେଖ ଖରାପ ଲାଗିବ, ପ୍ଲିଜ୍ ମୋତେ କ୍ଷମା କରିବେ। ବାସ୍, ମୁଁ ତ ଫାଷ୍ଟ ଫାଷ୍ଟ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଫାଷ୍ଟ ଫାଷ୍ଟ ଆପଣଙ୍କ ସହିତ ବି ମିଟ୍ ହେଉଛି, କଥା ହେଉଛି। ଏତେ ବି ସାରା ମୁଁ ୟୁଟ୍ୟୁବରେ ହେଇନି, ଯେତିକି ମୁଁ ପାରୁଛି ସେତିକି କରୁଛି। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିଥିବ। ଭଲ ତ ନିଶ୍ଚିତ ଲାଗିବ, ବ୍ଲଗ୍ ଠାରୁ ମାନେ ବେଶୀ ଏଣ୍ଟରଟେନମେଣ୍ଟ ଲାଗିବ। ମାନେ ଠାକୁରଙ୍କର କିଛି ଭିଡ଼ିଓ, ଠାକୁରଙ୍କର କିଛି ଭିଡ଼ିଓ, ବଡ଼ନାଥଙ୍କ କଥା ଆସିଗଲେ ତ ତାଙ୍କ ଭିଡ଼ିଓ ନିହାତି ହିଁ ଭଲ ଲାଗିବ। ଆପଣମାନେ ଯେମିତି ଡେକୋରେସନ୍ଟା କରୁଥାନ୍ତୁ, କେମିତି ଫଟୋ କ୍ଲିକ୍ କରିଥାନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏପଟେ ଆମେ ଛିଡ଼ା ହେଇକି ସିନା ଗପୁଛୁ, କିନ୍ତୁ ଏଠି ବହୁତ ଟାଇମ୍ ହେଇଗଲାଣି। ଏଠି ଲୋକ କହୁଛନ୍ତି ତମେ ଯା, ବେଶୀ ସମୟ ଛିଡ଼ା ହୁଅନି। ଦେଖିଲେ ତ କେତେ ସମୟ ଛିଡ଼ା ହେବ। ଆମେ ଲାଷ୍ଟ ସେଠୁ ପଳେଇ ଆସିଲୁ, କାରଣ ଦେଖନ୍ତୁ ଲୋକ ଏଠି ଅନେଇକି ଆମକୁ ବସୁଛନ୍ତି, ଏତେ ସମୟ ଛିଡ଼ା ହୁଅନା ବୋଲି କହୁଛନ୍ତି। ଚାଲ ସାଙ୍ଗମାନେ, ଆଗକୁ ଦେଖିବା ଆଗରୁ କ'ଣ କ'ଣ ଅଛି ଟିକେ। ଆନନ୍ଦ ବଜାର ଯାଇକି ମହାପ୍ରସାଦ ଟିକେ ଖାଇବା।
ପାଣି ନର୍ଦ୍ଦମା ତା ଦେହରେ ଏଇଠି ସେ ଭାଇମାନଙ୍କ ଫଟୋ ଉଠେଇବ ବୋଲି ସେ କେମିତି ଛିଡ଼ା ହେଇଛନ୍ତି କାଦୁଅ ଭିତରେ ପୁରା। ଗୋଟେ ତ ମସ୍ତ ହେଇଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆସିଗଲୁ, ଏଣ୍ଟ୍ରି କଲୁ। ଏଠି କ'ଣ ହଉଛି ଦେଖିବା। ସନ୍ଧ୍ୟା ମାନେ ଭଜନ ସନ୍ଧ୍ୟା ହଉଛି।
ହରେ ରାମ ହରେ ରାମ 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 ହରେ ହରେ। କ'ଣ ବସିବୁ?
আমাদের নাটক সাধু সঙ্গের ফল এখানেই সমাপ্ত।
ଦରକାର ନାହିଁ।
ଦେଖିବୁ।
আমরা দেখলাম সাধু সঙ্গের প্রভাবে কিভাবে ডাকাতদের হৃদয়ের পরিবর্তন হলো।
ନାଟକ ହଉଥିଲା, ଏବେ ସରିଲା ନାହିଁ।
ঢাকুরিয়া গ্রুপের
54 54ତମ ରଥଯାତ୍ରା, ବୁଝିଲ?
পার্থসারথী প্রভুর নির্দেশনায় এবং অনুপ্রেরণায়।
54ତମ ରଥଯାତ୍ରା ଏଇଟା ହେଲା। ବାପା, ଏଠି ଡୋଳି ପଡ଼ିଛି। ଇଏ ବର୍ଷାରେ ପଚର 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 ହେଇକି। ମିକି ମାଉସ୍ ମୋ ଝିଅ ତ ଦେଖିକି ମୁଛନ କୁଆଡ଼େ ଗଲା। ବାପ ଝିଅ ଖାଲି କୁଆଡ଼େ ଗଳି ଗଳି ଯାଉଛନ୍ତି, ମୁଁ ତାଙ୍କୁ ପାଉନି। ଏଇ ଶୁଖୁଛି ନନ୍ଦୁ, ଏ ବାପ ଝିଅ ଆଗରେ ମାଡ଼ି ଯାଉଛନ୍ତି। ଇଏ ଲୋକ ବି ଛାଡ଼ିବେ ନା, ପ୍ରସାଦ ଖାଇକି ଯେ ସମସ୍ତେ ଖାଉଛନ୍ତି, ଆଉ ଇଏ ଖାଇବେ ନା।
ଏ ଦେଖ, ଦେଖ।
ହାତ ତାତି ଯାଉଛି। ଆଉ କିସ ହଉଥିଲା ଆମେ ଜାଣିନୁ, କ'ଣ ହଉଥିଲା କି ଜାଣେ। ଏଠି କ'ଣ ହଉଥିଲା ଲୋ? ଏଇ, ଏଠି କ'ଣ ହଉଥିଲା?
କୋଉଠି?
ଏଠି।
ଏଠି କଣ ଓଜନ ଫୋଜନ ଇଏ ହଉଥିଲା ଆଉ।
ଆଗ ରାସ୍ତା ଦେଖିଛୁ।
ତମେ ଯାହା ଦାନ କରିବ ସେ ଠାକୁରଙ୍କୁ।
ଓହୋ, ଏଠି ମାନେ ଯାହା ଦାନ କରିବ ତାକୁ ଇଏ କରିବେ ନା ଦିଟା। ଦେଖିଲେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବୁଲାବୁଲି ସାରିଲୁ। ଆମେ ସବୁ ତ ଦେଖିଲେ, ଲାଷ୍ଟ ବାଟ ଆନନ୍ଦ ବଜାର ଠାରୁ ମନ୍ଦିର ପର୍ଯ୍ୟନ୍ତ ସବୁ ଦେଖିଲେ, ରଥ ବି ଦେଖିଲେ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କହିବେ। ଚାଲ ସେପଟେ ଯିବା, ଆଉ କ'ଣ ଅଛି ଦେଖିଦେଇକି ଭିଡ଼ିଓ ଟିକେ ଏଣ୍ଡ କରିବା। ଏଠି ସବୁ ବହି ନା ନାମ ସବୁଦିନ ଚାଲିଛି। ଓ, ଏଠି ବହି ମାନେ ଭାଗବତ ଆଉ ଗୀତା ଏଠି ଯେ କିଣିବେ, ଏଇଟା ବୁକ୍ ଷ୍ଟୋର ଭଳିଆ କରିଛନ୍ତି। ଆଉ ନାମ ଠାକୁର ନାମ ଧରିଛନ୍ତି। ଯୋଉ ଆମେ ଦେଖିଥିଲୁ ଆରଥରକ ଯୋଉ ହେଇନଥିଲେ, ସେଟା କୋଉ ଜାଗାରେ ଥିଲେ? ଏବେ ଏଥର କ'ଣ ନାହିଁ? ଏଠି କିସ? ଓ, ଠାକୁରଙ୍କ ସାମଗ୍ରୀ ସବୁ ଅଛି। ବାବା, ବଢ଼ିଆ ସ୍ମେଲ୍ ହଉଛି ଭିତରେ। କୃଷ୍ଣ ବଳରାମ। ୱାଓ, ବଢ଼ିଆ ଏଇ ବାସ୍ନାଟା ବଢ଼ିଆ ହଉନି? ସ୍ମେଲ୍ ତ ବହୁତ ହିଁ ବଢ଼ିଆ ଲାଗୁଛି। ଏଠି କ'ଣ ସବୁ ନାମାବଳୀ, ଠାକୁରଙ୍କ ନାମାବଳୀ ଡ୍ରେସ୍ ନା କ'ଣ? କାଳିଆ ନାମାବଳୀ ସର୍ଚ୍ଚ କରିବ ନା ନବ ନା କ'ଣ? ଦେଖନି ତ ସୁନ୍ଦର ଲାଗୁଛି ଯୋଉ ଇଏ। ଏଇ ନନ୍ଦୁ, ଭଲ ଲାଗୁଛି ଲୋ ଏ ଡ୍ରେସ୍ ସବୁ ନା। ଏ କେତେ କେତେ ପଚାରୁନା କେତେ? 300, 300, 250। ସେ ବେଶୀ ଭଲ ଲାଗୁଛି। ଦେଖୁନି ଯୋଉ ନା ସେଠି ଯୋଉ ମୂର୍ତ୍ତି, ମୁଁ ମୂର୍ତ୍ତି ଗଣରେ ବ୍ୟସ୍ତ। ଏଇ ଟପ୍ ଗୁଡ଼ାକ ଭଲ ଲାଗୁଛି, ଲେଡ଼ିଜ୍ ଟପ୍ ଭଲ ଲାଗୁଛି। ହଁ, କୁର୍ତ୍ତା, ହଁ, କୁର୍ତ୍ତା ବି ଭଲ ଲାଗୁଛି। ସର୍ଟ ସର୍ଟ କ'ଣ ଲଙ୍ଗ ନାହିଁ କି? ସର୍ଟ ସର୍ଟ ସବୁ ନା, ଲଙ୍ଗ ତ ଭଲ ଲାଗୁନି ବେଶୀ ଭଲ। ଏଠି ଆସ, ଏଠି ଆସ।
ଲଙ୍ଗ ହବ ନା?
ସର୍ଟ ହେ। ଏଇ ଯୋଉ ମୂର୍ତ୍ତି, ଯୋଉ ମୂର୍ତ୍ତି ଭଲ ଲାଗୁଛି। ମୂର୍ତ୍ତି ଭଲ ଲାଗୁଛି। ଏ କେତେ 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 করে ଦାମ?
এগুলো 200 টাকা, এগুলো 200 টাকা, 200 টাকা। এগুলো
ଏଠି କ'ଣ? ଏଠି କ'ଣ ମିଠା? ସିଙ୍ଗର ରୋଲ୍, ସ୍ପ୍ରିଙ୍ଗ ରୋଲ୍ 50, ସମୋସା 25, ଭେଜ୍ କ'ଣ ହଉଥିଲା? ହେଇ ବାପା, ହେଇ ବାପା, ଏଥିରେ ବାପାକୁ ଧଇଲା, ଏଠୁ ବାପାକୁ ଧଇଲା। ହେଇ।
ସେ ତ ବହୁତ ନେଇଗଲୁ, ସେଠି ଭାଙ୍ଗି। 40 ଟଙ୍କା କରିଦେଇଛି ତାକୁ, 30 ଟଙ୍କା। ଲାଗିଲା ଆଇସ୍କ୍ରିମ୍। ଧନ ଖାଇବା ଆଇସ୍କ୍ରିମ୍ ଏତିକି କିଛି ଅଛି।
ମୋର ଚିପି ଦିଅ, ମୋର।
ଧନ ଖାଇବା ଆଇସ୍କ୍ରିମ୍।
ମୋର ମୁଁ ସେ କାମୁଡ଼ା ମ୍ୟାନ୍ ନେଉଛନ୍ତି ଆଇସ୍କ୍ରିମ୍ ମ୍ୟାନ୍। ଆଇସ୍କ୍ରିମ୍ ଚିରିବେ। ଏଇ ପକେଇ ସାରିଲାଣି, କ'ଣ ହେଲା? ବାସ୍ ହେଇଗଲା, ଆଉ ଟିକେ।
इधर आइए, इधर आइए, इधर आइए, इधर आइए, सब है, सब है।
ले आइए, लीजिए, आइए आइए।
ଇଆଡ଼େ ଇଆଡ଼େ ଇଆଡ଼େ। ଧନ ଚେସ୍, ଧନ ଚେସ୍, ଧନ ଚେସ୍, ଧନ ଚେସ୍।
ଚଲୋ।
ଏଇ ଚେସ୍, ଚେସ୍।
ଚଲ ଚଲ ଚଲୋ।
ଚେସ୍, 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 ଚେସ୍ କରିଦେଇଛି ପଳେଇବା।
ହେଇଗଲା, ଚାଲ।
ଗୁପଚୁପ ଖାଇବା ନା? ଚେସ୍। କୁଆଡ଼େ ଫାଙ୍କ? ସେପଟେ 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 ପଳେଇ ଚାଲୁନା। କାଳିଆ ଦର୍ଶନ ବୁଲା ସମାପ୍ତ। ଏଇଠୁ ଆମ ଭିଡ଼ିଓ ଏଣ୍ଡ। କଣ ଦୋଳି ଖେଳିବ ବୋଲି ଭୁଲିଗଲା।
ଆମ ଭିଡ଼ିଓରେ ଆଜି ମୋ ଝିଅ ଟିକେ ଖେଳି ବି ପାଇଲାନି, ଖେଳିଥାନ୍ତା ଟିକେ ଦୋଳି ଫୋଳି।
ସେ ଭୁଲିଗଲା, ସେ ଭୁଲିଗଲା। ଯାହା ହଉ, କୁହନା ସେ କଥା ଆଉ।